ପ୍ରତିକ୍ରିୟା ଦଉଛନ୍ତି ମିଟିଂ ପରେ, ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ଶୁଣ।
ମୃତ ଛାତ୍ରୀଙ୍କର ମା, ମୃତ ଛାତ୍ରୀଙ୍କର ବାପା, ମୃତ ଛାତ୍ରୀଙ୍କର ଭାଇ, ସେମାନଙ୍କର ଯେଉଁ ପ୍ରଭୂତ କ୍ଷତି ହେଲା, ମାର ମନ ତ ଜୀବନ ସାରା କେବେ ମାନିବ ନାହିଁ ଝିଅକୁ ହରାଇବାର। ବାପା ପାଇଁ ସବୁବେଳେ ଝିଅ ସବୁଠାରୁ ଅଳିଅଳ। ତାଙ୍କର ମନରେ ବି ଯେଉଁ ଭାବନା ଏବଂ ଆପଣମାନଙ୍କର ମାଧ୍ୟମରେ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କାଲି ମାଆଙ୍କ ସାଙ୍ଗରେ କଥା ଲାଗିଥିଲେ, ବାପାଙ୍କ ସାଙ୍ଗରେ କଥା ଲାଗିଥିଲେ, ରାଷ୍ଟ୍ରପତି ମଧ୍ୟ କଥା ହେଇଥିଲେ। ଏସବୁ ତଥ୍ୟ ଆମେ ସଂଗ୍ରହ କରୁଥିଲୁ ଏବଂ ସେଥିରେ ଯିଏ ମା ତାଙ୍କର ଭାବନା କ'ଣ, ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଝିଅକୁ ନେଇକରି ରାଜନୀତି ନ ହେଉ, ଝିଅ ପ୍ରତି କେମିତି ନ୍ୟାୟ ହେବ ଏବଂ ଆଉ ଜଣେ ଝିଅ ଏଭଳିଆ ପରିସ୍ଥିତିର ଶିକାର ନ ହେବ, ଏଇଭଳିଆ ବାର୍ତ୍ତା ଦେଇକରି ମା ତ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ସମୟ ଆସିଛି ୟାକୁ ନେଇକରି ରାଜନୀତି ନ କରିବା ପାଇଁ। ଆମେ ମଧ୍ୟ ଯେଉଁ ଯେଉଁ ପଦକ୍ଷେପ ନିଆହେଇଛି ସେ ପଦକ୍ଷେପର ଅଗ୍ରଗତି ବାବଦରେ ମଧ୍ୟ ଆଜି ଆଲୋଚନା କରିଛୁ, ସମୀକ୍ଷା କରିଛୁ। ଆହୁରି କ'ଣ ପଦକ୍ଷେପ ନିଆଯାଇପାରେ ସେ ବାବଦରେ ମଧ୍ୟ ଆମର ଆଲୋଚନା ହେଇଛି। ସେ କ୍ରମରେ ମାଆଙ୍କର ମନରେ ଯେଉଁ ଭାବନା ଆମେ ଦେଖିଲୁ, ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଯେଉଁଟା କହିଲେ ଯେ କେବଳ ଯିଏ ତାଙ୍କୁ ଝିଅକୁ ଏ ବାବଦରେ ବାରମ୍ବାର ଅପମାନିତ କରିଥିବା ଏବଂ ନିର୍ଯାତନା ଦେଇଥିବାର ପ୍ରଫେସର ନୁହନ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରି ଆକ୍ଟ ଅଫ୍ ଓମିସନ୍ ଯିଏ କଲେ ପ୍ରିନ୍ସିପାଲ ନୁହନ୍ତି, ଗୁଡ଼ିଏ ଲୋକ ତାଙ୍କୁ ଏ ସମଗ୍ର ପ୍ରକରଣରେ 15 ଦିନ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଭାବରେ ଯାତନା ଦେଇଛନ୍ତି, ଅପମାନିତ କରିଛନ୍ତି ଏବଂ କଷ୍ଟ ଦେଇଛନ୍ତି। ଇଏ ଏହାର ସାମଗ୍ରିକ ସମଷ୍ଟି ହୁଏତ ତାଙ୍କର ଆତ୍ମହତ୍ୟା କରିବା ପାଇଁ ଖୋରାକ ଯୋଗାଇଥିଲା। ତେଣୁ ମାଆଙ୍କର ଯେଉଁ ଭାବନା ସେଟା ଆମେ ଆଜି ଗ୍ରହଣ କରିଛୁ। ଇଏ ଦିଗରେ ଅନ୍ୟମାନେ ମଧ୍ୟ ଏ ସାମଗ୍ରିକ ପ୍ରକରଣରେ ଗୋଟେ ମୂଲ୍ୟବାନ ଜୀବନ ଯିବା ପଛରେ ଯେଉଁମାନଙ୍କର ମଧ୍ୟ ଛୋଟ ବଡ଼ ଭୂମିକା ଥିଲା, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଆବଶ୍ୟକତାକୁ ଆମେ ଅନୁଭବ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗରେ କାର୍ଯ୍ୟକ୍ରମରେ ଅଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ସରିଯିବ। ତେଣୁ ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମ ସମାପ୍ତ ହେଲା ପରେ ଥରେ ତାଙ୍କର ସାଙ୍ଗରେ ଆମେ ବାର୍ତ୍ତାଳାପ କରିବୁ, କଥାବାର୍ତ୍ତା କରିବୁ ଏବଂ ତଦନ୍ତର ଯେଉଁ କାର୍ପେଟ୍, ସେ କାର୍ପେଟଟାକୁ ଆହୁରି ଚଉଡ଼ା କରିବା ପାଇଁ ଆବଶ୍ୟକ ପଡ଼ିଲେ ଆମେ ପଦକ୍ଷେପ ନେବୁ। ଏକ ମାଆଙ୍କର ଯେଉଁ ଭାବନା ଏବଂ ଆମର ସମସ୍ତଙ୍କର ଭାବନା ଯେ ଏଭଳିଆ ଘଟଣା ଆଉ ଭବିଷ୍ୟତରେ ନ ହେଉ, ସବୁ ଛାତ୍ରୀ ସୁରକ୍ଷିତ ରୁହନ୍ତୁ, ଝିଅ ସୁରକ୍ଷିତ ହେଉ, ସେ ବାବଦରେ ମଧ୍ୟ କ'ଣ କ'ଣ ଆନୁଷାଙ୍ଗିକ ପଦକ୍ଷେପ ନିଆଯାଇପାରିବ ସେ ବାବଦରେ ମଧ୍ୟ ପ୍ରାଥମିକ ଆଲୋଚନା ଆମେ କରିଛୁ। ପୁଣି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଉ ଗୋଟେ ରାଉଣ୍ଡ ଆମେ ଆଲୋଚନା କରିବୁ। କିନ୍ତୁ ଏଇଟା ନିଶ୍ଚିତ ଯେ ଯେଉଁମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଗୋଟେ ମୂଲ୍ୟବାନ ଜୀବନ ନେବାରେ ଭୂମିକା ତିଆରି କଲେ, କେହି ବର୍ତ୍ତିବେ ନାହିଁ। ନ୍ୟାୟ ହେବାଟା ଯେତିକି ଜରୁରୀ, ନ୍ୟାୟ ହେଉଛି ବୋଲିକି ଲୋକେ ଅନୁଭବ କରିବାଟା ମଧ୍ୟ ସେତିକି ଜରୁରୀ। ଆମେ ଯୋଜନା କରିବୁ ଯେମିତି ନ୍ୟାୟ ବି ହେବ ଏବଂ ନ୍ୟାୟ ହେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଲୋକମାନେ ମଧ୍ୟ ଅନୁଭବ କରିବେ ଏବଂ ଭବିଷ୍ୟତରେ ଏଭଳିଆ ଘଟଣା ଯେମିତି ନ ହେବ ତାର ନିଖୁଣ ଯୋଜନା ଏବଂ ଖସଡ଼ା ଆମେ ପ୍ରସ୍ତୁତ କରିବୁ।
ବିରୋଧୀ କହୁଛନ୍ତି ନ୍ୟାୟିକ ତଦନ୍ତ ହେଉ, ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦେଇଛନ୍ତି, ନ୍ୟାୟିକ ତଦନ୍ତ ଦାବି କରୁଛନ୍ତି।
ଦେଖନ୍ତୁ, ଗତକାଲି ଏମ୍ସ ଭିତରେ ମଧ୍ୟ ସେମାନଙ୍କର ଯେଉଁ ଆଚରଣ ଏବଂ ଉଚ୍ଚାରଣ ଥିଲା, ଗଣତନ୍ତ୍ରରେ ସରକାରୀ ଦଳର ଯେତିକି ଭୂମିକା ନ୍ୟାୟ ପ୍ରଦାନ କରିବାରେ କିମ୍ବା ନିଷ୍ପତ୍ତି କରିବାରେ, ଇଏ ସରକାର ସବୁ ସମୟରେ ବିରୋଧୀର ମଧ୍ୟ ମତାମତକୁ ଆମେ ସମ୍ମାନ ଦେଇ ଆସିଛୁ। ମୂଳ ବିଷୟ ହେଲା ଯେ ଯେତେ ଅତୀତରେ ନ୍ୟାୟିକ କମିଶନ ଗଠିତ ହୋଇଥିଲା, ଯେଉଁମାନେ ଦାବି କରୁଛନ୍ତି ଗୋଟେ ନ୍ୟାୟ କମିଶନର ରିପୋର୍ଟଟା କେବେ ସେମାନେ ସାର୍ବଜନୀନ କଲେ? ଗୋଟେ ବି ଏଭଳିଆ ଅପରାଧ ଅତୀତରେ ଯେତେ ହେଇଥିଲା, ସେ ଗୋଟିଏ ଅପରାଧକୁ ଶେଷ ସୋପାନ ପର୍ଯ୍ୟନ୍ତ ନେଇକରି ଦଣ୍ଡ ପ୍ରଦାନ କଲେ? ଯେଉଁମାନେ କରୁନାହାନ୍ତି ସେମାନେ ପରାମର୍ଶ ଦେଉଛନ୍ତି। ଆମେ ବ୍ୟଥିତ, ଆମେ ବିଚଳିତ ଏବଂ ଗୋଟେ ମୂଲ୍ୟବାନ ଜୀବନ ଯିବାରେ ଯାହା ଯାହା ନ୍ୟାୟ କରିବା କଥା ଆବଶ୍ୟକ ପଡ଼ିବ, ଯାହା ଯାହା ପୁଣି ଥରେ ମୁଁ ପୁନରାବୃତ୍ତି କରୁଛି, ନ୍ୟାୟ ଦେବା ପାଇଁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ, ମୋହନ ମାଝୀ ସରକାର ସବୁ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛି। କୌଣସି କସର ଛାଡ଼ିବ ନାହିଁ ଦୋଷୀକୁ ଦଣ୍ଡିତ କରିବାରେ ଏବଂ ଏଭଳିଆ ଘଟଣାର ପୁନରାବୃତ୍ତିକୁ ବନ୍ଦ କରିବାରେ।
ସରକାର ଚାପରେ ଅଛନ୍ତି?
ଚାପରେ ଥିଲା ଭଳିଆ ମୁଁ ଦିଶୁଛି? ମୁଁ କଷ୍ଟରେ ଅଛି, ମୁଁ ଯନ୍ତ୍ରଣାରେ ଅଛି, ମୁଁ ଦୁଃଖରେ ଅଛି ଏବଂ ବ୍ୟଥିତ ହେଇକରି ଅଛି। ଖାଲି ଯେ ଏଇ ଏଡ଼େ ବଡ଼ ଘଟଣାରେ ଆପଣମାନେ ମର୍ମାହତ ହେଇନାହାନ୍ତି, ଓଡ଼ିଶା ସମାଜ ମର୍ମାହତ ହେଇନାହିଁ। ତେଣୁ ଗୋଟେ ମୂଲ୍ୟବାନ ଜୀବନ କେତେ ତାର ମୂଲ୍ୟ, ସେଟା ଯିଏ ଦରଦୀ ଲୋକ, ସମ୍ବେଦନଶୀଳ ଲୋକ, ସିଏ ଅନୁଭବ କରିବ ଏବଂ ଯିଏ ଅନୁଭବ କରିବ ସେ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରୟାସ କରିବ। ରାଜନୀତି ଘଟଣାକୁ ନେଇକି ରାଜନୀତିରେ ଗୋଟିଏ ଚଷମାରେ ଆମେ ସମସ୍ତେ ଦେଖିବା କଥା ଯେ ଯେଉଁ ପଦକ୍ଷେପ ବି ଆମେ ନେଉଛୁ, ସରକାରୀ ଦଳ ହେଉ କି ବିରୋଧୀ ଦଳ ହେଉ, ଏଥିରେ ପୀଡ଼ିତାର ପରିବାର କ'ଣ ନ୍ୟାୟ ପାଇବେ ଏବଂ ଜୀବନ ହରାଇଥିବା ଛାତ୍ରୀ କ'ଣ ନ୍ୟାୟ ପାଇବ, ଏଇ ଚଷମାରେ ଯେଉଁଦିନ ଦେଖିବାଟା ଆରମ୍ଭ କରିବୁ, ମୋତେ ଲାଗୁଛି ସେଟା ଓଡ଼ିଶା ପାଇଁ, ଛାତ୍ରୀ ସମାଜ ପାଇଁ, ମହିଳାମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ସେଟା ହିଁ ଉଚିତ ହେବ।
ସନ୍ଧ୍ୟା ସୁଦ୍ଧା ସେଟା ଆକ୍ସନ୍ ହେବ।
କାର୍ଯ୍ୟକ୍ରମ ଆରମ୍ଭ, କାର୍ଯ୍ୟାନୁଷ୍ଠାନ ତ ଆରମ୍ଭ ହେଇଗଲାଣି। ଆକୁ ଆହୁରି କ'ଣ କାର୍ଯ୍ୟକ୍ରମ ନେବାର ଆବଶ୍ୟକତା ପଡ଼ିବ, ତାକୁ ମଧ୍ୟ ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଲୋକସେବା ଭବନରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ମନ୍ତ୍ରୀ ଏବଂ କିଛି ବିଧାୟକ ମଧ୍ୟ ସାମିଲ ଥିଲେ। ଚର୍ଚ୍ଚା ଆଲୋଚନା ହୋଇଥିଲା ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନେଇ। ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯାହା ପ୍ରତିକ୍ରିୟା ରଖିଛନ୍ତି, କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଦେଇଛନ୍ତି ସରକାର। ଏ ଘଟଣାରେ ଯିଏ ବି ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଘଟଣାର ଉପଯୁକ୍ତ ତଦନ୍ତ ମଧ୍ୟ କରାଯିବ। କିନ୍ତୁ ଏସବୁ ଘଟଣାକୁ ସମ୍ବେଦନଶୀଳତାର ସହ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏ ଘଟଣାକୁ ନେଇ, ଏପରି ଗୋଟେ ସମ୍ବେଦନଶୀଳ ସ୍ପର୍ଶକାତର ଘଟଣାକୁ ନେଇ ରାଜନୀତି ହେବା କଥା ନୁହେଁ, ଏହାକୁ ରାଜନୀତିର ଚଷମାରେ ରହିବା କଥା ନୁହେଁ ଏବଂ ସେଥିପାଇଁ ଲୋକସେବା ଭବନରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଯେଉଁପରି ଭାବରେ ଦୀର୍ଘ 8 ମାସର ସେ ଯେଉଁ ଯନ୍ତ୍ରଣା ଥିଲା, କଷ୍ଟ ଥିଲା, ଯାହାକୁ ଅଭିଯୋଗ ମାଧ୍ୟମରେ ବୟାନ କରିଥିଲେ ଏଫ୍ଏମ୍ କଲେଜର ସେ ଛାତ୍ରୀ ଜଣକ, କିନ୍ତୁ ବାରମ୍ବାର ତାଙ୍କର ଅଭିଯୋଗ ରହିଥିଲା। ବିଭିନ୍ନ ଫୋରମରେ ଅଭିଯୋଗ କଲା ପରେ, ଟ୍ୱିଟ୍ କଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏନେଇକି ଦାବି ମଧ୍ୟ ସେ ରଖିଥିଲେ ତାଙ୍କର ପୂର୍ବ ପ୍ରତିକ୍ରିୟାରେ। 1 ଜୁଲାଇରେ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ତା ପରବର୍ତ୍ତୀ ସମୟରେ ଯେମିତି ଭାବରେ କାର୍ଯ୍ୟାନୁଷ୍ଠାନ ଉପରେ ଜୋର ଧରିଲା ଦାବି ଏବଂ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ, ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସାରିଛି। ଯିଏ ମୁଖ୍ୟ ଅଭିଯୁକ୍ତ ସମୀର ସାହୁ ଅଛନ୍ତି, ଏଚଓଡି, ତାଙ୍କୁ ଗିରଫ କରାଯାଇଛି। କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି। ଏବଂ ଏ ଘଟଣାରେ ଯେତେବେଳେ ଗତକାଲି ସେ ଘଟଣା ସବୁର କେମିତି କ'ଣ ପୁନରାବୃତ୍ତି ନ ହେବ ତାକୁ ରାଜ୍ୟ ସରକାର ନଜର ରଖିଥିବା କଥା ମଧ୍ୟ ମତ ରଖିଛନ୍ତି। କାହିଁକିନା ଏଇ ବୈଠକ ରହିଥିଲା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ମନ୍ତ୍ରୀ ଥିଲେ, କିଛି ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ ସ୍ପର୍ଶକାତର ପ୍ରସଙ୍ଗକୁ ରାଜନୀତି ନଜରରେ ନ ଦେଖିବା ନେଇ ନିବେଦନ ମଧ୍ୟ କରିଥିଲେ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ମୁଖ୍ୟତଃ ଚର୍ଚ୍ଚା ଆଲୋଚନା କେଉଁ ପ୍ରସଙ୍ଗରେ ହେଲା ଏହି ବୈଠକରେ? ଅଜେଶ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସେବା ଭବନରେ ବସିଥିଲା, ସେଥିରେ ମୁଖ୍ୟତଃ ଫୋକସ୍ କାହାକୁ କରାଗଲା?
ଦେଖନ୍ତୁ, ଯେତେବେଳେ ବାଲେଶ୍ୱର ଛାତ୍ରୀ ମୃତ୍ୟୁକୁ ନେଇ ଆଜି ମଧ୍ୟ ରାଜ୍ୟ ସରକାର ମଧ୍ୟ ଆକୁ ସମୀକ୍ଷା ମଧ୍ୟ କରିଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ, ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏ ବୈଠକ ନେଇ ତମାମ ଆଲୋଚନା ମଧ୍ୟ ଚାଲିଲା। ଦେଖିବେ, ତମାମ ବିଧାୟକଗଣ ମଧ୍ୟ ଥିଲେ, ସମସ୍ତେ ଆଲୋଚନା ମଧ୍ୟ କରୁଥିଲେ, ସମୀକ୍ଷା ଚାଲିଥିଲା, ଗୋଟେ ବିସ୍ତୃତ ସମୀକ୍ଷା। ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନିଆଯାଇଛି ଏବଂ ଆଗକୁ କ'ଣ ଏ ସଂକ୍ରାନ୍ତରେ ପଦକ୍ଷେପ ନିଆଯିବ, ସେ ତମାମ ଦିଗକୁ ନେଇ ମଧ୍ୟ ଆଲୋଚନା ହେଲା। ଆଉ ଦେଖିବେ, ବୈଠକ ପରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଲେ କି ଯେତେବେଳେ ଇଏ ଘଟଣାରେ ଯାହା ପୂର୍ବରୁ ମଧ୍ୟ ଆକ୍ସନ୍ ହୋଇଛି ଅଧିକାରୀମାନଙ୍କ ଉପରେ ମଧ୍ୟ, ଯେଉଁମାନେ କଲେଜ ପ୍ରିନ୍ସିପାଲ ଏବଂ HOD ଏବଂ ଅଧ୍ୟାପକଙ୍କ ଉପରେ ମଧ୍ୟ ଆକ୍ସନ୍ ମଧ୍ୟ ହୋଇଛି, କିନ୍ତୁ ଏହାର ଭିତରେ ଆଗକୁ ମଧ୍ୟ ଆକ୍ସନ୍ ମଧ୍ୟ ଅଧିକ ହେବ। କାରଣ ଯେତେବେଳେ ସରକାର ଏ ସଂକ୍ରାନ୍ତରେ ପୂର୍ବରୁ ମଧ୍ୟ ଆକ୍ସନ୍ ମୋଡ଼ରେ ରହିଛନ୍ତି ଏବଂ ଆଗକୁ ମଧ୍ୟ ଏହି ତଦନ୍ତର କାର୍ପେଟକୁ ମଧ୍ୟ ଅଧିକ ଚଉଡ଼ା କରାଯିବ। ଅର୍ଥାତ୍ ଦେଖିବେ, ଯେତିକି ଯେଉଁ ଦିଗକୁ ନେଇ ତଦନ୍ତ କରାହେଉଛି, ଯେଉଁ ଦିଗକୁ ନେଇ ଅନୁଧ୍ୟାନ କରାହେଉଛି ଏବଂ ଆହୁରି ମଧ୍ୟ ଏ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ପର୍ଯ୍ୟାପ୍ତ କରାଯିବ। ଆହୁରି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ କହିଲେ, ହୁଏତ ଯେତେବେଳେ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ରହିଛନ୍ତି, ଆଉ ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ହେଲା ଏବଂ ତମାମ ନିଷ୍ପତ୍ତିକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ, ହୁଏତ ସନ୍ଧ୍ୟା ସୁଦ୍ଧା କିଛି ସରକାର ମଧ୍ୟ ବଡ଼ ଆକ୍ସନ ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି କୁହାଯାଇପାରିବ। କାରଣ ରାଜସ୍ୱ ମନ୍ତ୍ରୀଙ୍କ ବୟାନରୁ ମଧ୍ୟ ଏକଥା ସ୍ପଷ୍ଟ କି ଏ ଘଟଣାରେ ଯେଉଁମାନେ ବି ଦୋଷୀ, ଯେଉଁମାନେ ଏ ଘଟଣା ପାଇଁ ମଧ୍ୟ ପ୍ରବର୍ତ୍ତାଇ ପାରନ୍ତି, ଯେଉଁମାନେ ବି ଏ ଘଟଣା ଯେ ଝିଅଟି ଆତ୍ମହତ୍ୟା କଲା, ଏ ଘଟଣା ପାଇଁ ଯେଉଁମାନେ ସେ ପଛତ ପଟରେ ଥିବେ, ହୁଏତ ତମାମ ଘଟଣାକୁ ମଧ୍ୟ ରାଜ୍ୟ ସରକାର ଅନୁଧ୍ୟାନ କରୁଛନ୍ତି ଆଉ ଗୋଟେ ବଡ଼ ଆକ୍ସନ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି।
ଆଚ୍ଛା, ରାଜସ୍ୱ ମନ୍ତ୍ରୀଙ୍କର ବୟାନ ଆମେ ମଧ୍ୟ ଶୁଣୁଥିଲୁ, ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ଶୁଣୁଥିଲୁ ଯେ ସିଧାସଳଖ ରାଜସ୍ୱ ମନ୍ତ୍ରୀ ଏକଥା ବି କହିଥିଲେ, ଏ ଘଟଣା ଗୋଟେ ସ୍ପର୍ଶକାତର ଘଟଣା, ଗୋଟିଏ ଝିଅର ଯେଉଁପରି ଭାବରେ ଆତ୍ମହତ୍ୟା ଏବଂ ତାପରେ ମୃତ୍ୟୁ ଖବର ସାମ୍ନାକୁ ଆସିଲା, ଏ ଘଟଣା ସମସ୍ତଙ୍କୁ ଯନ୍ତ୍ରଣା ଦେଇଛି, ସମସ୍ତଙ୍କୁ କଷ୍ଟ ଦେଇଛି ଏବଂ ସେ କଷ୍ଟକୁ ଦୂର କରିବା ପାଇଁ ଆଗାମୀ ସମୟରେ ଯେମିତି ଏମିତି ଘଟଣାର ପୁନରାବୃତ୍ତି ନ ହୁଏ ସେ ନେଇକି ରାଜ୍ୟ ସରକାର ଯତ୍ନବାନ ଅଛନ୍ତି।
କାରଣ ସବୁ ନିଷ୍ପତ୍ତି ନିଶ୍ଚିତ ଭାବେ ସେଇ ଘଟଣା ଉପରେ ହିଁ ଆଲୋଚନା ଚାଲିଥିଲା, ସେଇ କଥାକୁ ନେଇ ଆଲୋଚନା ଚାଲିଥିଲା ଯେ ଆକ୍ସନ ବର୍ତ୍ତମାନ ଏଇ ଘଟଣା ଯେତେବେଳେ ଆସିଥିଲା ସାମ୍ନାକୁ, ଯେତେବେଳେ ତିନି ପ୍ରିନ୍ସିପାଲ, HOD ଏବଂ ସେ ଅଧ୍ୟାପକଙ୍କ ଉପରେ ମଧ୍ୟ ଆକ୍ସନ ହୋଇଛି। ଆଗକୁ ଯେଉଁମାନେ ବି ଏ ପ୍ରଚ୍ଛଦ ପଟ ରହିଛନ୍ତି, ହୁଏତ ଆକ୍ସନ ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଯେତେବେଳେ ଆଗାମୀ ଦିନରେ ଯେତେବେଳେ ସରକାର ପ୍ରସ୍ତୁତ ହେଉଛନ୍ତି କି ଆଗାମୀ ଦିନରେ ଏଭଳି କଲେଜ କ୍ୟାମ୍ପସରେ ଏଭଳି କୌଣସି ଘଟଣା ନ ଘଟେ, କୌଣସି ଛାତ୍ରୀ ଏଭଳି ପଦକ୍ଷେପ ପାଇଁ ବାଧ୍ୟ ନ ହେଉ ଭାବେ, ସେ ଦିଗକୁ ନେଇ ମଧ୍ୟ ସରକାର ତର୍ଜମା କରୁଛନ୍ତି। ଗତକାଲି ଦେଖିବେ, ଇଣ୍ଟରନାଲ କମିଟି କଥା ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ନୋଟିଫିକେସନ ପ୍ରକାଶ ପାଇଲା। ଇଣ୍ଟରନାଲ କମିଟି ଗଠନ କରାଯିବ, କିଭଳି ଭାବେ ଇଏ କାର୍ଯ୍ୟକ୍ଷମ କରିବ ତା ପାଇଁ ମଧ୍ୟ ଗାଇଡଲାଇନ ମଧ୍ୟ ଆସିଲା। ତେଣୁ ଏ ତମାମ ଘଟଣା ଯେତେବେଳେ ଗୋଟେ ସରକାରଙ୍କ ଉପରେ ଚାପ ବଢୁଛି, ଆପଣ ଦେଖିବେ ଯେତେବେଳେ କି ବିରୋଧୀମାନେ ମଧ୍ୟ ଆକୁ ଗୋଟେ ମୁଖ୍ୟ ପ୍ରସଙ୍ଗ କଲେଣି। 17 ତାରିଖରେ କଂଗ୍ରେସ ମଧ୍ୟ ଓଡ଼ିଶା ବନ୍ଦ ଡାକରା ଦେଉଛି, ଆସନ୍ତାକାଲି ଲୋକସଭା ଭବନ ଘେରାଉ ପାଇଁ ମଧ୍ୟ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି। ତେଣୁ ସରକାରୀ ଭାବେ ଗୋଟେ ଆଜି ସରକାରୀ ସ୍ତରରେ ଗୋଟେ ବଡ଼ ଆଲୋଚନା ହେଲା ଯେ ଘଟଣାକୁ ସରକାର କୌଣସି ପରିସ୍ଥିତିରେ ହାଲକା ଭାବେ ନେଉନାହାନ୍ତି, ଏକଥା ମଧ୍ୟ ଦର୍ଶାଇବାକୁ ଚାହିଁଲେ। ଘଟଣା ଘଟିଲା, ତୁରନ୍ତ ମଧ୍ୟ ଆକ୍ସନ ହେଲା। ଆଉ ଆଗକୁ ଯେଉଁ ବିରୋଧୀମାନେ ମଧ୍ୟ ଯେଉଁ ବିଭିନ୍ନ ପ୍ରସଙ୍ଗ କହୁଛନ୍ତି, ନ୍ୟାୟିକ ତଦନ୍ତ ପାଇଁ ମଧ୍ୟ ଦାବି କରୁଛନ୍ତି, ହୁଏତ ସେ ସଂକ୍ରାନ୍ତରେ ଆଗକୁ କ'ଣ ନିଷ୍ପତ୍ତି ନେବେ ସରକାର ତାହା କୁହାଯାଇପାରିବ। କିନ୍ତୁ ଯେତେବେଳେ ନ୍ୟାୟିକ ତଦନ୍ତ କଥା ମଧ୍ୟ ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ କଲେ ଯେ ପୂର୍ବରୁ ଅନେକ ନ୍ୟାୟିକ ତଦନ୍ତ ହୋଇଛି ପୂର୍ବ ସରକାରରେ, ତାର କୌଣସି ସୁଫଳ ମିଳିନାହିଁ। ହୁଏତ ସରକାର ମଧ୍ୟ ଗୋଟେ ଆଉ କିଛି ଏକ୍ଜାମ୍ପଲାରୀ ଆକ୍ସନ ମଧ୍ୟ ନେଇପାରନ୍ତି, ଯେଉଁଟାକୁ ନେଇ ମଧ୍ୟ ଦେଖିବେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଗୋଟେ ପ୍ରମାଣିତ କରିବାକୁ ଚାହିଁବେ କି କୌଣସି ଦୋଷୀ ବିରୁଦ୍ଧରେ ବି ଆକ୍ସନ।
ଆଚ୍ଛା, ସେଇ ଏକ୍ସାମ୍ପଲାରୀ ଆକ୍ସନ ଭିତରେ ଆମେ ପରବର୍ତ୍ତୀ ସମୟରେ ମାନେ ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ପରିସରଭୁକ୍ତ କେଉଁମାନେ ଆସୁଛନ୍ତି ତା ଉପରେ ନଜର ଅଛି। କେମିତି ଏ ଘଟଣାର ପୁରା ଘଟଣାର ମୂଳରୁ ତଦନ୍ତ କରାଯାଉଛି, ପ୍ରତ୍ୟକ୍ଷ ପରୋକ୍ଷରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ବର୍ତ୍ତମାନ ନଜର ଅଛି। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ।